ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳର ଭିଡ଼ିଓଟି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ଉଠିକି ମୋର ନିତ୍ୟକର୍ମ ସବୁ ସାରିକି, ଘର ଓଳା ପୋଛା ସାରି ସାରିଲା ପରେ ଆଉ ଆଜି ପୂଜା କରୁଛି। ଝିଅ ପୂଜା କରୁଥିଲା, ତାର ଭିଡ଼ିଓଟା କରିଥିଲି। ବୋଉଙ୍କୁ ବିସ୍କିଟ୍ ଦେଲାବେଳେ ଭିଡ଼ିଓଟି କରୁଥିଲି। ଜାଣିଥିବେ ତ ସକାଳୁ କେତେ କାମ ସମସ୍ତଙ୍କର। ହାଉସ୍ ୱାଇଫ୍ ମାନେ ତ ବହୁତ କାମ ଥାଏ। ତ ସେଥିପାଇଁ ସବୁକିଛି ଭିଡ଼ିଓ ତ ଆପଣଙ୍କୁ ସେୟାର କରିହେବ ନାହିଁ। ଯାହା କିଛି ବି ସେୟାର କରୁଛି, ଯଦି ଆପଣଙ୍କୁ ପସନ୍ଦ ହେଉଛି, ଦୟାକରି ମାମୁନ ସିମନ ବ୍ଲଗ୍କୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଯେଉଁ ଏଇ ପିଲାଟି ହାଇ କରୁଛି, ଇଏ ମୋ ଭାଣିଜୀ, ଏବେ ଆସିଛନ୍ତି ଆଜି ଘରକୁ। ଗାଁକୁ ଆସିଥିଲେ ତ ଆମ ଘରକୁ ଆସିଛନ୍ତି। ସିମେଇ କରିଥିଲି, ସେ ଖାଉଛି। ଆଉ ମୁଁ ଏଠି ଭିଡ଼ିଓଟି ଦେଖାଉଛି। ଆଜି ପାଗ ବହୁତ ଝିପ୍ ଝିପ୍ ବର୍ଷା ପକାଉଥିଲା, ସବୁ ଖାଲି ଟିକେ ଟିକେ ବର୍ଷା ପକାଉଥିଲା। ଆଉ ଛୁଆ କେହି ଗଲେନି ସ୍କୁଲ, କେହି ଗଲେନି। ପୁଅ ବାହାରିଥିଲା, କିନ୍ତୁ ବର୍ଷା ତା ଯିବା ଟାଇମ୍ରେ ହିଁ ବର୍ଷା ପକାଇଲା। ସିଏ ବି ଡ୍ରେସ୍ ଚେଞ୍ଜ କରିଦେଲା, ଗଲାନି। ମୁଁ ପିଠା ପରଟା ଆଜି ବନାଉଥିଲି। ପରଟା ସହିତ ଭଜା ଆଉ ତା ସହିତ ସିମେଇ କରିଦେଇଥିଲି। ଅଲରେଡ଼ି ଏତେବେଳକୁ ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି, ବୋଉ ଖାଇନାହାନ୍ତି। ଆଜି ଯେହେତୁ ସଂକ୍ରାନ୍ତି, ବୋଉଙ୍କର ପୂଜା ଥାଏ, ସବୁ ମନ୍ଦିରରେ ଭୋଗ ନେଇକି ଦିଅନ୍ତି। ତ ବୋଉ ମନ୍ଦିରରେ ଭୋଗ ନଦେଲା ପର୍ଯ୍ୟନ୍ତ, କେତେବେଳେ ନନା ପଳେଇ ଆସିବେ, ତ ସେଥିପାଇଁ ସେ ଭୋଗ ନଦେଲା ପର୍ଯ୍ୟନ୍ତ ଖାଆନ୍ତିନି। ଭୋଗ ଦେଇସାରିଲା ପରେ ଯାଇକି ଆମେ ଖାଇବୁ, ବୋଉ ଖାଇବେ, ତାପରେ ଆମେ ତିନି ଜଣ ଖାଇବୁ। ଆମେ ଆକ୍ଚୁଆଲି ଚାରି ଯା। ଇଏ ମୋ ବଡ଼ ଯାଆଙ୍କୁ ଦେଖିଦିଅନ୍ତୁ, ନେକ୍ସଟ ପୂର୍ବ ଭିଡ଼ିଓରେ ଥରେ ଦେଖିଥିଲେ ବୋଧେ। ଆଉ ପୁଅ ଆସିଛି ରେଡ଼ି ହେଇକି, କିନ୍ତୁ ତା ପୂର୍ବରୁ ତା ଦାଦା ପଳେଇଲେଣି। ଗାଈ ପାଇଁ କୁଣ୍ଡା ନଥିଲା, କୁଣ୍ଡା ଆଣିବା ପାଇଁ ଯାଇଛନ୍ତି। ଆଣିଲା ଭିତରେ ସେ ଆସିନାହାନ୍ତି, ବର୍ଷା ଢାଳିଲା, ସେ ଆଉ ଯାଇପାରିଲାନି। ତ ସ୍କୁଲ ବନ୍ଦ ହେଲା ତା'ର। ବୋଉ ଏଠି ସଂକ୍ରାନ୍ତିରେ ଆମର ଘରେ ଘିଅ ପୋଡ଼ା ହୁଏ, ତ ସେଥିପାଇଁ ନେଉଛନ୍ତି ଅଟା, ପ୍ୟାକେଟ୍ରୁ ଅଟା ନେଇକି ଯାଉଛନ୍ତି। ତା ଭିତରେ ମୋର ପାର୍ସଲ୍ ଗୋଟେ ଆସିବାର ଥିଲା, ପାର୍ସଲ୍ ପଳେଇ ଆସିଛି। ପାର୍ସଲ୍ ଆକ୍ଚୁଆଲି କ'ଣ କି, ଏ ତ ଖୋଲୁଛି ପୁଅ, ଦେଖିବେ। ପାର୍ସଲଟି ଆସିଯାଇଛି। ପାର୍ସଲରେ କ'ଣ ସବୁ ଆସିଛି ବୋଲି ସମସ୍ତେ ଅନେଇକି ବସୁଛନ୍ତି, କ'ଣ ଆସିଛି, କ'ଣ ଆସିଛି। ମୁଁ ତାଙ୍କୁ କହିଦେଲି ମୋର ୟୁଟ୍ୟୁବ୍ ତରଫରୁ ପ୍ରାଇଜ୍ ଆସିଛି। ସମସ୍ତେ ଖୁସି ଯେ ୟୁଟ୍ୟୁବରୁ କ'ଣ ଗୋଟେ ପ୍ରାଇଜ୍ ଆସିଛି ମାମାଙ୍କର। ଆଉ ସେମିତି ସମସ୍ତେ ପଚାରୁ, ସତରେ ଆସିଛି, ସତରେ ୟୁଟ୍ୟୁବରୁ ଆସିଛି? ହେଲେ ପେମେଣ୍ଟ ମୁଁ କଲି, ତାପରେ ବି ମୋତେ ପଚାରୁଛନ୍ତି କି ୟୁଟ୍ୟୁବ୍ ତରଫରୁ ଆସିଛି ମାଗଣାରେ ବୋଲି। ମୁଁ ଏବେ ନୂଆ ନୂଆ ଭିଡ଼ିଓ କରୁଛି, ସେ ଭାବୁଛନ୍ତି ମୋତେ ବହୁତ ମିଳିଗଲା। ହଁ, ଦେଖନ୍ତୁ କେମିତି ହେଇଛି ଏଇଟା, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ସେ ପୁଅ ଖୋଲି ପାରିଲାନି, କାଟୁନି, ପୁରା ବହୁତ ବ୍ୟସ୍ତ ହେଇକି ପ୍ୟାକେଟଟାକୁ ପୁରା ଚିରି ଚାରି ପକେଇଲା। ତାପରେ ମୁଁ ଏଇଟାକୁ ଦେଖନ୍ତୁ, ଏଇଟା ଆମର ଭଲ ଲାଗୁଛି ନାହିଁ? ଏଇଟା ମୁଁ ଆଣିଥିଲି ଅନଲାଇନ୍ରୁ, ମେସୋରୁ ଆଣିଥିଲି। ଗୋଟେରେ ଗୋଟେ ଫ୍ରି ଥିଲା 136ରେ। ବଢ଼ିଆ ହେଇଛି ଏଇଟା। ଆଉ ଦେଖନ୍ତୁ, ତାପରେ ଗୁପଚୁପ୍ ବାଲା ଆସିଯାଇଛି, ଗୁପଚୁପ୍ ଆସିଯାଇଛି। ଯେହେତୁ ମୁଁ ସଂକ୍ରାନ୍ତି, ମୁଁ ଖାଇବୁନି, ଆମର ବିନା ପିଆଜ ରସୁଣ। ଛୁଆ ତାଙ୍କର, ଛୋଟ ଛୁଆଙ୍କର କ'ଣ ଅଛି, ସିଏ ତାଙ୍କର ଖାଇବେ। ତ ସେଥିପାଇଁ ସେମାନେ ତଳେ ଖାଉଛନ୍ତି। ମୁଁ ତାଙ୍କର ଗୋଟେ ଭିଡ଼ିଓ କରିଦେଲି। କରିଦେଇକି ମୁଁ ଉପରକୁ ଆସିଲି। ଆଜି ବହୁତ ବ୍ୟସ୍ତ, ରୋଷେଇ କରିନଥିଲି। ଏତେବେଳକୁ 10:30, 11ଟା ହେଇଗଲାଣି। ଉପରକୁ ଆସିଥିଲି ଖାଲି ରୁମ୍ ଝାଡ଼ିବା ପାଇଁ, ରୁମ୍ରେ କ'ଣ ଅସନା ଅସନି କରିଛନ୍ତି। ତା ଭିତରେ ସେମାନେ ଗୁପଚୁପ୍ ଖାଇଲେ। ପୁଣି ତଳକୁ ଯାଇକି ମୁଁ ରୋଷେଇରେ ଲାଗିଛି। ୟାଙ୍କ ପାଠପଢ଼ା ଟିକେ ଦେଖିଦେଲି। ଆଜି ପରି ମାନେ ମାମୁନର ଅକ୍ଷର ମୁଁ ଟିକେ ଦେଖିଲି, ବହୁତ ବଢ଼ିଆ ଅକ୍ଷର କରିଛି ଇଂଲିଶରେ। ତା ପାଠ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ। ତାପରେ ନନା ଆସିଗଲେ, ଆମର ଘିଅ ପୋଡ଼ା ହେବ ସଂକ୍ରାନ୍ତିରେ। ପଳେଇଲୁ ତଳକୁ ସମସ୍ତେ। ଯାଇକି ଦେଖିଲା ବେଳକୁ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବୋଉ ବସିଛନ୍ତି ଏଠି, ଗାୟତ୍ରୀ ନାନୀ ତାଙ୍କର ଶଙ୍ଖ ଫୁଙ୍କୁଛନ୍ତି। ୟା ଭିତରେ ମୁଁ ଆସିଲି, ଖିଚୁଡ଼ିଟା ବସେଇଦେଲି। ଖିଚୁଡ଼ି ସେତେବେଳେ ଷ୍ଟାର୍ଟ କଲି, 12ଟା 12:30 ହେଲାଣି ଏତେବେଳକୁ। ଆଉ ଏପଟରେ ବସେଇ ଦେଇଛି ଆଳୁଦମ। ତ ଖିଚୁଡ଼ି ସହିତ ଆଳୁଦମ, ତା ସହିତ ପରିବା ଆସିଯାଇଛି। ନନା ହାଟକୁ ଯାଇଥିଲେ, ପରିବା ଆଣିଛନ୍ତି। ମାନେ ମୋ ଦେଢ଼ଶୁର ହାଟକୁ ଯାଇଥିଲେ, ପରିବା ଆଣିଥିଲେ। ତ ନାନୀ ତାକୁ ରଖାରଖି କରୁ କରୁ ଟାଇମ୍ ହେଇଗଲା ଖାଇବାର। ରୋଷେଇ ସରିଛି। ଗୋଟେ କଦଳୀ ପତ୍ରରେ ସମସ୍ତେ ବସି ଖାଉଛନ୍ତି, ତା ସହିତ ଗୋଟେ ଗୋଟେ କଦଳୀ ପତ୍ର ଜଏଣ୍ଟ କରିଦେଇଛନ୍ତି। ଦେଖନ୍ତୁ, ଚାରିଜଣ ବସିକି ଖାଉଛନ୍ତି। ଭାତ, ସରି, ଖିଚୁଡ଼ି, ଆଳୁଦମ, ଦହି ବାଇଗଣ। ସେ ଦେଖାଉଛି, ଆମ ସୋନୁ ଦେଖାଉଛି, ଆମ ବଡ଼ ପୁଅ ଦେଖାଉଛନ୍ତି। ଆମ୍ବ, ତା ସହିତ ହେଇଛି ଭେଣ୍ଡି ଭଜା, କାକୁଡ଼ି, ଲେମ୍ବୁ। ଲେମ୍ବୁ ଆମ ଗଛ ଲେମ୍ବୁ, ମୁଁ ଆପଣଙ୍କୁ କେବେ ଦେଖେଇବି। ଆଉ ଏମିତି ସବୁବେଳେ ଆମ ଘରେ ହୋହାଲ୍ଲା ଚାଲିଥାଏ। ଯଦି ମୋ ଫ୍ୟାମିଲି ସହିତ ବନି ରହିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ମୁଁ ଜଣାନ୍ତୁ ମୋ ଫ୍ୟାମିଲି ଆପଣଙ୍କୁ କେମିତି ଲାଗୁଛି। ଆମେ ଆକ୍ଚୁଆଲି ଚାରି ଯା। ମୋର ଆଉ ଜଣେ ଯା ଏଠି ନାହାନ୍ତି, ରହୁଛନ୍ତି ସେ ଝାରସୁଗୁଡ଼ାରେ। ତ ସେ କେବେ ଆସିଲେ ମୁଁ ଆପଣ ତାଙ୍କ ସହିତ ମିଟ୍ କରିବି। ଏବେ ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଆଜି ବହୁତ ସନ୍ଧ୍ୟାବେଳେ, ରାତିରେ ଖାଆନ୍ତିନି ତ ସନ୍ଧ୍ୟାବେଳେ ପିଠା ଖାଇବେ। ପିଠା ସହିତ ଘୁଗୁନି କରୁଛି। ତ ଆଜିର ଭିଡ଼ିଓଟି ଏତିକିରେ ମୁଁ ରଖୁଛି। ଯଦି କୌଣସି ମାତ୍ରାରେ ଆପଣଙ୍କୁ ଖରାପ ଲାଗେ, ଭୁଲ ଲାଗେ, ତାହେଲେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ଆଉ ମୁଁ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ। ମୋ ସର୍ଟସ୍ ଭିଡ଼ିଓ ଗୁଡ଼ା ଆପଣ ଦେଖିବେ। ତା ସହିତ ବର୍ଷା ପାଗର ମଜା ନିଅନ୍ତୁ। ନମସ୍କାର।